ତାଙ୍କର ବି ଦିନେ ବିଶ୍ୱାସ ହବ, ସେ ଦିନେ ବି ଏଠିକି ଆସିବେ। ଯିଏ ନିନ୍ଦା କରୁଛନ୍ତି ସିଏ ବି ପ୍ରଶଂସା କରିବେ।
ତାଙ୍କ ମନରେ କେମିତି ବିଶ୍ୱାସ ଆସିବ ପୁଣି?
ନିଶ୍ଚିନ୍ତ ଆସିବ।
ଡେଟରେ ଆସୁନି, କେମିତି ଆସିବ?
ଆସିବ, ନିଶ୍ଚୟ ଆସିବ। ଯେହେତୁ ଆମେ ଠାକୁରଙ୍କୁ ମାନିକି ଠାକୁରଙ୍କ କତିକି ଯାଉଛେ ନା, ଠାକୁର ବି ତାଙ୍କୁ ଜଣେଇଦେବେ, ସେ ନିଶ୍ଚିନ୍ତ ଆସିବେ।
ଆଚ୍ଛା, ସିଏ କହୁଛନ୍ତି ଇଏ ଅଲଗା କୋଉ ଗଛ, ଏଇ ଗଛରେ ତୁଳସୀ ଗଛ ନୁହେଁ, ବାସୁନି, ଜଟ ନାହିଁ, ଏମିତି ବହୁତ କୋଶ୍ଚିନ୍ ଆଉଛି।
ନା, ନା। ସେ ଏଇଠୁ ତ ଯାଇଛନ୍ତି ନା, କହୁଛନ୍ତି ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି, ତୁଳସୀ ଗଛ ଯାଇଛି।
ସେମାନେ ପ୍ରମାଣ ମାଗୁଛନ୍ତି।
ପ୍ରମାଣ ସେଇଟା ଭଗବାନ ଦେବେ, ଟାଇମ ଆସିଲେ ତାଙ୍କୁ ବି ଜଣେଇଦେବେ ସେଇଟା ତୁଳସୀ ଗଛ କି ନୁହଁ। କିନ୍ତୁ ଆମେ ତ ଆମ ଛୋଟବେଳୁ ଶୁଣି ଆସିଛୁ ଏଇଠି ଅଛନ୍ତି ବୋଲି, ତୁଳସୀ ଗଛ ଅଛି ବୋଲି।
ଆଚ୍ଛା, ଶେଷରେ କଣ କହିବେ ମାନେ ଭକ୍ତ ମାନଙ୍କୁ, ଯୋଉମାନେ ବିଶ୍ୱାସ କରୁଛନ୍ତି, ଯୋଉମାନେ ବିଶ୍ୱାସ କରୁନାହାନ୍ତି, କଣ କହିବେ?
ନା, ଯୋଉମାନେ ବିଶ୍ୱାସ କରୁଛନ୍ତି ତ ସେ ନିଶ୍ଚିତ ଏଇଠିକି ଆସିବେ, ଆଉ ଯୋଉମାନେ ବିଶ୍ୱାସ କରୁନାହାନ୍ତି ସେ ନିଶ୍ଚିନ୍ତ ବିଶ୍ୱାସ କରିବେ, ନିଶ୍ଚିନ୍ତ ଏଇଠିକି ଆସିବେ, ନିଶ୍ଚିନ୍ତ ଦେଖିବା ପାଇଁ ଆସିବେ। ଯିଏ ଆଜି ନିନ୍ଦା କରୁଛନ୍ତି କାଲି ବି ପ୍ରଶଂସା କରିବେ।
ଆଉ ଯୋଉମାନେ ନିନ୍ଦା କରୁଛନ୍ତି, ବୋଧହୁଏ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ ସେ ଦିନକୁ।
ହଁ, ନିଶ୍ଚିନ୍ତ ଅପେକ୍ଷା କରିବାକୁ ପଡିବ। ଯେ ସମସ୍ତେ ଯେମିତି ସମସ୍ତେ ଭାଇରାଲ ହେଇଯାଉଛନ୍ତି, ସେମିତି ସମୟ ଆସିଲେ ଭଗବାନ ଯଦି ତାଙ୍କୁ ଚାହିଁବେ ସେ ନିଶ୍ଚିନ୍ତ ଏଇଠିକି ଆସିବେ। ଯିଏ ଏଇଠି ନିନ୍ଦା କରୁଛନ୍ତି ସେ ବି ଏଇଠି ବସ।